ପୂର୍ବତନ କ୍ୟାପ୍ଟେନ୍ ଏମ୍ଏସ୍ ଧୋନିଙ୍କ ସ୍ଥାନରେ ଖେଳିବେ ଦିନେଶ କାର୍ତ୍ତିକ। ରବି ଶାସ୍ତ୍ରୀ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଯାଉଥିବା ଟି-20 ସିରିଜ୍ ପୂର୍ବରୁ ବଡ଼ ବୟାନ ଦେଇଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଯାଉଥିବା ପାଞ୍ଚଟି ମ୍ୟାଚ୍ ସିରିଜ୍ 9 ଜୁନ୍ ଆରମ୍ଭ ହେବାକୁ ଯାଉଛି। ରବି ଶାସ୍ତ୍ରୀ କହିଛନ୍ତି, ମହେନ୍ଦ୍ର ସିଂ ଧୋନିଙ୍କ ସ୍ଥାନରେ ଖେଳିପାରନ୍ତି ଦିନେଶ କାର୍ତ୍ତିକ। ସେ କହିଛନ୍ତି, ଦିନେଶ କାର୍ତ୍ତିକ ଏଥିପାଇଁ ଉପଯୁକ୍ତ। ଚଳିତ ବର୍ଷ ଆଇପିଏଲ୍ 2022ରେ ଆରସିବି ସପକ୍ଷରେ ଧୁଆନ୍ଧାର ବ୍ୟାଟିଂ ମଧ୍ୟ କରିଛନ୍ତି ଦିନେଶ କାର୍ତ୍ତିକ। ଚଳିତ ବର୍ଷ ଆଇପିଏଲ୍ରେ ତାଙ୍କର ବ୍ୟାଟିଂରେ ଷ୍ଟ୍ରାଇକ୍ ରେଟ୍ 183 ମଧ୍ୟ ରହିଛି। ଏଥିପାଇଁ ଟି-20 ସିରିଜରେ ବହୁ ବର୍ଷ ପରେ ଇଣ୍ଡିଆନ୍ ଟିମ୍କୁ ଫେରିବେ ଦିନେଶ କାର୍ତ୍ତିକ। ଏହା ହେଉଛି ଦିନେଶ କାର୍ତ୍ତିକଙ୍କ ପାଇଁ ମୌକା। ଯଦି ଏହି ମୌକାରେ ଦିନେଶ କାର୍ତ୍ତିକ ଭଲ ପ୍ରଦର୍ଶନ କରିପାରନ୍ତି, ତେବେ ଇଣ୍ଡିଆନ୍ ଟିମ୍ରେ ତାଙ୍କ ସ୍ଥାନ ବଜାୟ ରଖିବାରେ ସକ୍ଷମ ହୋଇପାରିବେ। ମହେନ୍ଦ୍ର ସିଂ ଧୋନି ଅବସର ନେବା ପରଠାରୁ ଇଣ୍ଡିଆନ୍ ଟିମ୍ରେ ଫିନିସରର ଅଭାବ ରହିଛି। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।